Yes, come in. Little boy Chintu, how are you?
I am fine, sir.
Okay. ଆଚ୍ଛା ଲିଟିଲ ବୟ ଚିଣ୍ଟୁ, ଆଜିର ଜିକେ ଆଲୋଚନା କାର୍ଯ୍ୟକ୍ରମ ଆରମ୍ଭ କରିବା।
Yes, sir. I am ready.
ହଉ, ଠିକ ଅଛି। ଆଜିର ପ୍ରଥମ ପ୍ରଶ୍ନ ହେଲା, ଭାରତ କେତେ ବର୍ଷ କାଳ ପରାଧୀନ ରହିଥିଲା?
ସାର୍, ଆମ ଭାରତ 200 ବର୍ଷ ପରାଧୀନ ରହିଥିଲା।
Yes, right answer. Next ପ୍ରଶ୍ନ, ଭାରତ କେବେ ସ୍ୱାଧୀନତା ଲାଭ କଲା?
1947 ମସିହା ଅଗଷ୍ଟ ମାସ 15 ତାରିଖ।
ୟେସ୍, ଚମତ୍କାର, ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ସ୍ୱାଧୀନତା ପୂର୍ବରୁ ଭାରତକୁ କେଉଁମାନେ ଶାସନ କରୁଥିଲେ?
ଇଂରେଜମାନେ।
ୟେସ୍, ନେକ୍ସଟ ପ୍ରଶ୍ନ, ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ?
ଗଣତାନ୍ତ୍ରିକ ଶାସନ।
Yes, right answer. ଆମ ଦେଶରେ ଗଣତାନ୍ତ୍ରିକ ଶାସନ ଚାଲିଅଛି। ନେକ୍ସଟ ପ୍ରଶ୍ନ, ଆଚ୍ଛା କହିଲୁ, ଭାରତର ଶାସନ ମୁଖ୍ୟ କିଏ?
ରାଷ୍ଟ୍ରପତି।
Yes, right answer. ଭାରତର ଶାସନ ମୁଖ୍ୟ କହିଲେ ଆମ ରାଷ୍ଟ୍ରପତିକୁ ବୁଝାଏ। ନେକ୍ସଟ ପ୍ରଶ୍ନ, ଆଚ୍ଛା ଲିଟିଲ ବୟ ଚିଣ୍ଟୁ କହିଲୁ, କେତେ ବର୍ଷରେ ଥରେ ଜନଗଣନା ହୁଏ?
10 ବର୍ଷରେ ସାର୍।
Yes, right answer. ଆମ ଭାରତରେ 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ନେକ୍ସଟ ପ୍ରଶ୍ନ, ଆଚ୍ଛା କହିଲୁ, ଭାରତର ପାର୍ଲାମେଣ୍ଟରେ କେତୋଟି ସଭା ଅଛି?
ସାର୍, ଦୁଇଟି, ଲୋକସଭା ଓ ରାଜ୍ୟସଭା।
ଚମତ୍କାର, ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ଲୋକସଭାର ସଭ୍ୟ ସଂଖ୍ୟା କେତେ?
545।
Yes, right answer. ଆମ ଲୋକସଭାର ସଭ୍ୟ ସଂଖ୍ୟା ହେଲା 545 ଜଣ। ନେକ୍ସଟ ପ୍ରଶ୍ନ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ?
ସାର୍, 250।
Yes, right answer. ରାଜ୍ୟସଭାର ସଭ୍ୟ ସଂଖ୍ୟା ହେଲା 250। ନେକ୍ସଟ ପ୍ରଶ୍ନ, ଲୋକସଭାର ସଭାପତି କିଏ?
ବାଚସ୍ପତି।
ବାহ, ଚମତ୍କାର, ରାଇଟ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି?
ଉପରାଷ୍ଟ୍ରପତି।
Yes, right answer. Next ପ୍ରଶ୍ନ, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ?
ସାର୍, 5 ବର୍ଷ।
Yes, right answer. ଆଚ୍ଛା, ନେକ୍ସଟ ପ୍ରଶ୍ନ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ?
6 ବର୍ଷ।
ବାह, ଚମତ୍କାର। ସବୁ ଗୋଟେ ଗୋଟେ କରି କହିଦଉଛୁ ନାଇଁ? ଚମତ୍କାର, ବହୁତ ବଢିଆ। କହିଲୁ, ଭାରତର ଜାତୀୟ ସଙ୍ଗୀତ କଣ?
ଜନଗଣ ମନ ଅଧିନାୟକ ଜୟ ହେ।
ବାह, ବଢିଆ, ବହୁତ ବଢିଆ, ସୁପର। ଆଚ୍ଛା କହିଲୁ, ଭାରତର ଜାତୀୟ ପଶୁ କିଏ?
ବାଘ।
Yes, right answer. ଆଚ୍ଛା କହିଲୁ, ଭାରତର ଜାତୀୟ ପକ୍ଷୀ କିଏ?
ମୟୂର।
Yes, right answer. ଆଚ୍ଛା କହିଲୁ, ଭାରତର ଜାତୀୟ ଫୁଲର ନାମ କଣ?
ପଦ୍ମ।
Yes, right answer. ଆଚ୍ଛା କହିଲୁ, ଭାରତର ଜାତୀୟ ଖେଳର ନାମ କଣ?
ହକି ଖେଳ।
Yes, right answer. ଆମ ଭାରତର ଜାତୀୟ ଖେଳର ନାମ ହେଲା ହକି। ଆଚ୍ଛା କହିଲୁ, ଭାରତର ଜାତୀୟ ନୀତି କଣ?
ସାର୍, ଭାରତର ନୀତି ହେଲା ଅହିଂସା ନୀତି।
Yes, right answer. ଆମ ଭାରତର ନୀତି ହେଲା ଅହିଂସା ନୀତି। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ଆଦର୍ଶ କଣ?
ଧର୍ମ ନିରପେକ୍ଷତା।
Yes, right answer. ଆମ ଭାରତର ଜାତୀୟ ଆଦର୍ଶ ହେଲା ଧର୍ମ ନିରପେକ୍ଷତା। ନେକ୍ସଟ ପ୍ରଶ୍ନ, ଜାତିର ପିତା କହିଲେ କାହାକୁ ବୁଝାଏ?
ମହାତ୍ମା ଗାନ୍ଧୀ।
Yes, right answer. କହିଲୁ, ନେତାଜୀ କହିଲେ କାହାକୁ ବୁଝାଏ?
ସୁଭାଷ ଚନ୍ଦ୍ର ବୋଷ।
Yes, right answer. ଆଚ୍ଛା କହିଲୁ, ଚାଚାଜୀ କହିଲେ କାହାକୁ ବୁଝାଏ?
ଜବାହରଲାଲ ନେହେରୁ।
Yes, right answer. ଆଚ୍ଛା କହିଲୁ, ଲୌହ ମାନବ କହିଲେ କାହାକୁ ବୁଝାଏ?
ସର୍ଦ୍ଦାର ପଟେଲ।
Yes, right answer. ଆଚ୍ଛା କହିଲୁ, ଦୌଡ଼ ରାଣୀ କହିଲେ କାହାକୁ ବୁଝାଏ?
PT Usha.
Yes, right answer. ଦୌଡ଼ ରାଣୀ କହିଲେ ପିଟି ଉଷାକୁ ବୁଝାଏ। ଆଚ୍ଛା କହିଲୁ, ହକିର ଯାଦୁକର କହିଲେ କାହାକୁ ବୁଝାଏ?
ଧ୍ୟାନ ଚାନ୍ଦ।
Yes, right answer. Hockey ଖେଳର ଯାଦୁକର କହିଲେ ଧ୍ୟାନ ଚାନ୍ଦକୁ ବୁଝାଏ। ନେକ୍ସଟ ପ୍ରଶ୍ନ, ରାଷ୍ଟ୍ରଗୁରୁ କହିଲେ କାହାକୁ ବୁଝାଏ?
ସର୍ବପଲ୍ଲୀ ରାଧାକୃଷ୍ଣ।
ବାহ, ଚମତ୍କାର। ଆମ ରାଷ୍ଟ୍ରଗୁରୁ କହିଲେ ସର୍ବପଲ୍ଲୀ ରାଧାକୃଷ୍ଣକୁ ବୁଝାଏ। ଆଚ୍ଛା ଲିଟିଲ ବୟ ଚିଣ୍ଟୁ, ଆଜିର ଜିକେ ଆଲୋଚନା କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଆଚ୍ଛା ଲିଟିଲ ବୟ ଚିଣ୍ଟୁ, ଯିବା ପୂର୍ବରେ ଗୋଟିଏ ସୁନ୍ଦର ଗୀତଟି ଗାଇଦେଲୁ।
ଓଡ଼ିଆ ଗୀତ ନା ଇଂଲିଶ ଗୀତ ଗାଇବି ସାର୍?
ଯୋଉ ଗୀତ ତୁମକୁ ଆସେ ତାକୁ ଗାଅ।
Twinkle twinkle little star, how I wonder what you are, up above the world so high, like a diamond in the sky.
ବାह, ଚମତ୍କାର, ସୁପର, ବହୁତ ବଢିଆ।